ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ମାନେ ଆଜି ସକାଳର ଫାଷ୍ଟ ଆରମ୍ଭ କରିବା ଚା ପିଆରୁ, କାହିଁକିନା ଗାଧୁଆ ପାଧୁଆ କାମ ସବୁ ସରିଯାଇଛି, ଏପର୍ଯ୍ୟନ୍ତ ମୁଁ ଚା ପିଇନାହିଁ। ଗୋଟେ ମାନେ ମୁଡ଼କୁ ଗୋଟେ ଫ୍ରେଶ୍ କରିବା ପାଇଁକି ସକାଳୁ ସକାଳୁ ଆଗର ଗୋଟେ କପ୍ ଗରମ ଗରମ ଚା ପିଇବା, ତାପରେ ଯାଇକି ଆଉ ଘରର ଯାହା ଅନ୍ୟାନ୍ୟ କାମ ସବୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଗର ଚା କପ୍ଟେ ପିଇଦେବା। ମୁଁ ଚା କରିକି ଘିନି ଆସିଛି। ଆଉ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଲା ପରେ ଟିକେ ଚା ପିଇଦେନେ ପୁରା ମୁଡ଼୍ ପୁରା ମାନେ ଫ୍ରେଶ୍ ହେଇଯାଏ। ସେଇଥିପାଇଁ କି ମୁଁ ଚା କରିକି ଘିନି ଆସିଛି, ଚା ପିଇଦିଏ। ଚା ପିଇ ଦେଇ ସାରିକି ଆପଣଙ୍କ ସାଙ୍ଗରେ କଥା ହେମି। ଚା ସାଙ୍ଗକୁ ଏ ଟୋଷ୍ଟର ମଜା ପୁରା ଅଲଗା ପ୍ରକାରର। ମୁଁ ନା ତାଟିଆରେ ଚା ପିଏ। ଆଉ କେଉଁମାନଙ୍କୁ ତାଟିଆର ଚା ପିଇବା ପାଇଁ ପସନ୍ଦ ଲାଗେ, ମୋତେ କମେଣ୍ଟ କରିକି କହିବେ। ମୋତେ କିନ୍ତୁ ତାଟିଆର ଚା ପିଇବା ପାଇଁକି ଭଲ ଲାଗେ। କପ୍ରେ ଶୀଘ୍ର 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 ଥଣ୍ଡା ହୁଏନି, କିନ୍ତୁ ତାଟିଆରେ ଶୀଘ୍ର ଶୀଘ୍ର ଥଣ୍ଡା ହେଇଯାଏ। ସେଇଥିପାଇଁ କି ମୁଁ ଏଇଥିରେ ଚା ପିଏ। ମୋର ଚା ପିଇବା ଏବେ ସରିଗଲା। ଆଜି ସକାଳ ମାନେ ଗୋଟେ ବହୁତ ସୁନ୍ଦର ପାଗ ଦେଇଛି, ନା ଗରମ ନା ବର୍ଷା ନା ଖରା, କିଛି ବି ହେଉନି। ପାଗଟା ପୁରା ଦେଇଛି, ମାନେ ବହୁତ ସୁନ୍ଦର ପାଗ ଦେଇଛି। ଆଉ ଆପଣଙ୍କୁ ପ୍ରଥମେ କହି ରଖୁଛି, ଆଜି ଫ୍ରେଣ୍ଡସିପ୍ ଡେରେ ମୋ ୟୁଟ୍ୟୁବ୍ ଫ୍ୟାମିଲିର ସବୁ ସାଙ୍ଗମାନଙ୍କୁ ମୋ ତରଫରୁ ହ୍ୟାପି ଫ୍ରେଣ୍ଡସିପ୍ ଡେ, ମାନେ ଫ୍ରେଣ୍ଡସିପ୍ ଡେର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏବେ ଯାଉଛି ମୁଁ ମୋର କାମ ଷ୍ଟାର୍ଟ କରିମି। କେହି ନାହାନ୍ତି ଘର ପାଖରେ, ଛୁଆ 2 ଜଣ ଟ୍ୟୁସନ୍ ଯାଇଛନ୍ତି, ବାବା ବି ଟ୍ୟୁସନ୍ ଯାଇଛନ୍ତି, ସେ ନାହାନ୍ତି। ମୁଁ ଯାଉଛି ଏବେ ମୋ କାମ ଷ୍ଟାର୍ଟ କରିମି। ବର୍ତ୍ତମାନ ଫାଷ୍ଟ କାମ ଷ୍ଟାର୍ଟ କରିମି ଯେ ସବୁବେଳେ ଗାଈ ଦୁହିଁକି ମୁଁ ଗାଧୋଇବା ପାଇଁକି ଯାଏ। ଆଜି କିନ୍ତୁ ଟିକେ ଶୀଘ୍ର ଗାଧୋଇ ପଡ଼ିନି ତ, ସେଇଥିପାଇଁକି ଗାଈ ଦୁହିଁଥିଲିନି। ଏବେ ଯାଉଛି ଗାଈ ଦୁହିଁ ଦେମି। ଗାଈ ଦୁହିଁ ଦେଇ ସାରିଲା ପରେ ତାପରେ ଯାଇକି ଖାଇବା ପାଇଁକି ବ୍ୟବସ୍ଥା କରିମି, କାହିଁକିନା ସବୁ ଟ୍ୟୁସନ୍ ଯାଇଛନ୍ତି। ଟ୍ୟୁସନ୍ରୁ ଆସିଲା ମାତ୍ରକେ, ଘର ପହଞ୍ଚିବା ମାତ୍ରକେ ଖାଇବା ପାଇଁକି ମାଗିବେ। ମୁଁ ଆଗରେ ଏଇ ଗାଈ ଦୁହାଁ କାମଟା ସରେଇ ଦିଏ, ତାପରେ ଖାଇବା ପିଇବା ବ୍ୟବସ୍ଥା କରିମି। ଚାଲନ୍ତୁ ଗାଈ ଦୁହିଁବା। ସକାଳେ ଥରେ କାମ କରିବା ଷ୍ଟାର୍ଟ କରିବା ମାନେ ସରିବାର ନାଁ ହିଁ ଧରୁନି। ବର୍ତ୍ତମାନ ଯାହା ହଉ ସମସ୍ତଙ୍କ ଖିଆପିଆ ସରିଯାଇଛି, ସବୁ କାମ ଦାମ ସରିଦେଇଛି। ଚୁଲିର ଭାତ ବି ବସେଇ ଦେଇଛି, ଭାତ କିନ୍ତୁ ହେଇନାହିଁ, ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ଏବେ ଆସିଛି କ'ଣ ନା କଟାକଟି କରିବା ପାଇଁ। ପରିବା ପଛରେ କାଟିମି, ଆଗରେ ଆସିଛି କ'ଣ ନା ସଜନା ଶାଗ ଗଛରୁ ଭାଙ୍ଗିକି ଆଣିଥିଲି ସଜନା ଶାଗ, ତାକୁ ବର୍ତ୍ତମାନ ବସିକି ବାଗେଇମି। ତାକୁ ଏଠି ଭାତ ବସେଇ ଦେଇକି ଚୁଲିରେ ଏବେ ସଜନା ଶାଗ ବାଗେଇମି। ସଜନା ଶାଗ ବାଗା ସରିଲାକୁ ଭାତ ହେଇଯାଇଥିବ। ଦେଖିବା ତାର ଭିତରେ ପରିବାପତ୍ର କ'ଣ କଟାକଟି କରିକି ତରକାରୀ ରାନ୍ଧିମି। ଏଠି ସଜନା ଶାଗ ରଖିଛି, ତାକୁ ବାଗେଇଦେମି। କାହିଁକିନା ପାଚିଲା ପତ୍ର ଦେଖିକି ବାଗେଇତେ ହୁଏ, ନହେଲେ ଏଥର ଗୋଟେ ଗୋଟେ ପାଚିଲା ପତ୍ର ରହିଯାଏ। ତାକୁ ସବୁ ବାଗେଇକି ତା ଡେମ୍ଫରୁ ଭଲ ଭାବରେ ଛଡ଼େଇକି ତାକୁ ରାନ୍ଧିବାକୁ ହେବ। ଏଥିରେ କ'ଣ ନା ବୋଇତାଳୁ ଫୁଲ ଫୁଟିଥିଲା ଆଜି, ବୋଇତାଳୁ ଫୁଲ ଆଉ ଜହ୍ନି ପକେଇକି ମୁଁ ଶାଗ ଖଟେଇମି। ଦ୍ୱିପହର ପରଠୁ ଆଉ ବିଲକୁଲ ବି ସମୟ ପାଇଲିନି ଭିଡ଼ିଓ କରିବା ପାଇଁ କି। ଆଜି ରବିବାର, ସମସ୍ତେ ଘର ପାଖରେ ଥିଲେ। ସମସ୍ତଙ୍କ କଥା ବୁଝୁ ବୁଝୁ ଖିଆପିଆ କାମ ଦାମ ସବୁ କରୁ କରୁ ବେଳଓଳି ହେଇଗଲା। ଆଉ ବେଳଓଳି ତ ଜାଣିଛନ୍ତି, ଗାଈ କାମ, ଘରଦ୍ୱାର କାମ, ଏସବୁ କାମ ସରୁ ସରୁ ମୋତେ ସନ୍ଧ୍ୟା ବାଜିଗଲା ଆସିକି। ଏବେ ସନ୍ଧ୍ୟା ଦେଇକି ମୁଁ ବାହାରିକି ଆସିନି। ଦେଖା ଚାଲନ୍ତୁ ଘରେ କ'ଣ ସବୁ କରୁଛନ୍ତି। ବାବା ଫୁଲ ତୋଳିକି ଆଣିଛନ୍ତି ଠାକୁର ପାଖକୁ ନେବେ ବୋଲିକି। ଆଜି ରବିବାର, ସନ୍ଧ୍ୟାବେଳେ ଠାକୁର ପାଖକୁ ଯିବେ, ସେଥିପାଇଁକି ଫୁଲ ତୋଳିକି ଆଣିଛନ୍ତି ଠାକୁର ପାଖକୁ ଯିବା ପାଇଁକି। ଆଜି ରବିବାର, ଠାକୁର ପାଳି। ଫୁଲ ନେବନି କି?
ଦିଅ ଫୁଲ ଦିଅ, ଟାଇମ୍ ହେଲାଣି, ଯିବା।
ଯ।
ଖୋଲିଦବ। ମୁଁ ଏଟା ଟେକି ଧରୁଛି, ତମେ ଏଟାକୁ ଖୋଲ ନା କଣ?
ଏଠି ଇନଭର୍ଟର କଢ଼ା ହେଉଛି। ଇନଭର୍ଟରଟା ଆମର ନୂଆ ଘରକୁ ସିଫ୍ଟ କରାଯିବ ବର୍ତ୍ତମାନ। ଖୋଲା ହେଉଛି, ଏ ଘରୁ ଖୋଲା ହେଉଛି, ଆର ଘରକୁ ଯିବ। ମୁଁ କହିଲି ଏଠି ଇନଭର୍ଟର କଭର ସଫା କରୁଛି। ଭଲ ରଙ୍ଗ ସଫା କର, ଚକାଚକ। ମୁଁ ତ କରିଦେଇଥାନ୍ତି। ତୋତେ ଭଲ ଲାଗେ। ଇନଭର୍ଟର ବର୍ତ୍ତମାନ ଆର ଘରକୁ ଯାଉଛି। ଆମର ଗୋଟେ ନୂଆ ଘର ବନା ହେଇଛି। ମୁଁ ସେ ଘର ବିଷୟରେ ଆପଣଙ୍କୁ କିଛି କହିନଥିଲି। କ'ଣ ପାଇଁ ନା ସେ ଘରର କାମ ସରିନଥିଲା। ମୁଁ ଭାବିଥିଲି ସେ ଘରର କାମ ସରିଗଲା ପରେ ଆପଣଙ୍କୁ ଜଣେଇବି ଯେ ଆମର ଘର ବନା ହେଇଛି। ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ମାଟି ଘର ରହୁଥିଲେ। ଭାବିଥିଲେ ସେ ଘର କାମ ସରିଲା ପର୍ଯ୍ୟନ୍ତ ଆମେ ଏଇ ଘର ରହିବା, ସେ ଘରକୁ ଯିବାନି। କିନ୍ତୁ ଏ ଯେଉଁ ବର୍ଷା ହେଉଛି, ଏ ଘର ରହିବା ଆମ ପାଇଁ ମୁସ୍କିଲ ହେଇପଡ଼ୁଛି। ଆମେ ରହିପାରୁନାହିଁ ଏ ଘରେ। ଆପଣଙ୍କୁ ତ ଦେଖେଇଥିମି ଭିଡ଼ିଓରେ ଯେ କେରକମ ଘର ଭିତରେ ସେ ବାହାରେ ଯେରକମ ବର୍ଷା ହେଉଛି, ଘର ଭିତରେ ସେରକମ ବର୍ଷା ହେଉଛି। ତ ବାଧ୍ୟ ହେଇକି କାମ ସରୁ ନ ସରୁ ଆମେ ସେଇ ଘର ଯାଇକି ବର୍ତ୍ତମାନ ମାନେ ରହୁଛେ। ମାନେ ଖିଆପିଆ ସବୁ ଏଠି କରୁଛେ, କିନ୍ତୁ ଶୋଇବାଟା ଆମେ ସେଇଠି କରୁଛେ। ଏ ଘର ଶୋଇପାରୁନାହୁଁ। ସେଇଥିପାଇଁ କି ଜିନିଷପତ୍ର ଯାହା ଥିଲା ଆସ୍ତେ ଆସ୍ତେ ଆମେ ସେ ଘରକୁ ନେଇଯାଉଛେ। ସେ ଘର କାମ ସରିନେ ବର୍ତ୍ତମାନ ରୋଷେଇବାସ କରିକି ଆମେ ଏଇଠି ଖାଇବା, ଆଉ ସେ ଘର ଯାଇକି ଶୁଆ ବସା କରିବା। ଭାବିଥିଲି ଘର ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ଜଣେଇବି ବୋଲିକି, କିନ୍ତୁ ମଣିଷ ଯାହା ଭାବେ ସେଇଆ ହେଇପାରେନି। ଆଉ କ'ଣ କରିବା, ଯାହା ବି ଏ ଘର ଆଉ ଚଳି ହେଉନାହିଁ, ସେଇଥିପାଇଁକି ଆମେ ଆର ଘରକୁ ପଳାଇ ଯାଉଛେ। ମୁଁ ଆପଣଙ୍କୁ ଦେଖେଇମି ଆମ ନୂଆ ଘର କେରକମ ହେଇଛି। ହଁ, ଏବେ ଚାଲନ୍ତୁ, ମୁଁ ଯାହା ଆପଣଙ୍କୁ ଦେଖେଇଥିଲି ପେଡ଼ା ଗଛ, ଆମ କକାଘର ପେଡ଼ା ଗଛ, ସେ ପେଡ଼ା ଗଛର କେତେ ପେଡ଼ା ହେଇଛି ଆପଣଙ୍କୁ ଦେଖେଇମି ଚାଲନ୍ତୁ। ବହୁତ ସାରା ପେଡ଼ା ହେଇଛି। କେତେ ଲୋକ, ଯେତେ ଲୋକ ନେଇଗଲେଣି, ଯେତେ ଖାଉଛନ୍ତି। ଆଉ ମାନେ ଏତେ ସୁନ୍ଦର ପେଡ଼ା ହେଇଛି, ଦେଖିନେ ଲୋଭ ହେବ। ପାଚିକି ବି କେତେ ଖସୁନି। ଏତେ ଯେ ପେଡ଼ା ହେଇଥିଲା ସେ ଗଛର, ଗଛ ତଳେ ପୁରା କାଣ୍ଡି ହେଇଛି ପାଚିଲା ପେଡ଼ା। ଆଉ ଆମେ ଯେତେ ଖାଉଛନ୍ତି, ଯେତେ ବନ୍ଧୁ ଆସ ଦେଉଛନ୍ତି, ଆଉ ଯେ ସାଇରୁ ଆସିକି ଯେତେ ନେଇଯାଉଛନ୍ତି, ଏତେ ପେଡ଼ା ହେଇଥିଲା ସେ ଗଛରେ। ଦେଖେଇମି ଚାଲନ୍ତୁ କେତେ ପେଡ଼ା ହେଇଥିଲା। ମୁଁ ଆଜି ବେଳଓଳି ଏତିକି ପେଡ଼ା ତୋଳିକି ଆଣିଥିନି ଗଛରୁ, ମାନେ ବେଶୀ ପେଡ଼ା ତୋଳିକି ଆଣିଲିନି। ଏତେ ପେଡ଼ା ଆଣିକି ବି କ'ଣ କରିମି, ଯେତିକି ଖାଇବା ସେତିକି ପେଡ଼ା ଆଣିଥିନି। ଏତିକି ପେଡ଼ା ଆଣିଛି, ଆମେ ସନ୍ଧ୍ୟାବେଳେ ବସିକି ଏତିକି ପେଡ଼ା ଖାଇବା। ବହୁତ ପେଡ଼ା ହେଇଛି, ମୁଁ ଖାଲି ବାଛିକି ଯେତିକି ଖାଇବା ମୁଁ ସେତିକି ପେଡ଼ା ଆଣିଥିଲି। ଦେଖନ୍ତୁ କି ସୁନ୍ଦର ପେଡ଼ା, ପାଚିକି ପୁରା ହଳଦିଆ ପଡ଼ିଯାଇଛି ପେଡ଼ା ସବୁ, ସବୁ ପେଡ଼ା ପୁରା ହଳଦିଆ ପଡ଼ିଛି। ଆଉ ତା'ର ବାସ୍ନା ଯେ ଯେଇଠି ଏ ପେଡ଼ା ରହୁଛି, ତା ବାସ୍ନା ପୁରା ମହକେଇ ଯାଉଛି। ଏତିକି ପେଡ଼ା। ମୁଁ ଆଜି ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇମି, ସେଇଟା କ'ଣ ଆପଣ ଦେଖିକି ମୋତେ କହିବେ। ଏଇଟା କ'ଣ ଜାଣିଛନ୍ତି? ଏଇଟା ଆମ ଜଣେ ଯା ହେବେ, ତାଙ୍କ ବାଡ଼ିରେ ହେଇଥିଲା ପାଚିଲାର, ସେ ଆଣିକି ମୋତେ ଦେଇଛନ୍ତି ସନ୍ଧ୍ୟାବେଳେ, ଢେର ଦେଇଛନ୍ତି। ଦେଖେଇମି କେତେ ଦେଇଛନ୍ତି ମୋତେ। ଏତିକି କରମଙ୍ଗା, ଏଇଟା ହେଲା କରମଙ୍ଗା। ଏଇଟା ପୁରା ପାଚିକି ହଳଦିଆ ପଡ଼ିଯାଇଛି। ଆଉ ଏଇଟା ଏତେ ଯେ ମିଠା କରମଙ୍ଗା, ଆ ସାଙ୍ଗରେ ଲୁଣ ବି ଦରକାର ପଡ଼େନି। କହନ୍ତି କରମଙ୍ଗା ଖଟା ନାଗିନେ ଲୁଣ ମାରିକି ଖାଆନ୍ତି, ଆ ସାଙ୍ଗରେ ଲୁଣ ବି ଦରକାର ହୁଏନି। ଏତେ ସୁନ୍ଦର କରମଙ୍ଗା ଏଇଟା। ପୁରା ପାଚି, ଇଏ ବି ପାଚିକି ହଳଦିଆ ପଡ଼ିଯାଇଛି। ଆଉ ମୋ ମିକି ଛୁଆ ନେଇକି ଏନ୍ତୁରୁ ବି ଖାଇସାରିଲାଣି। ଦେଖନ୍ତୁ ଏ କରମଙ୍ଗା, ବହୁତ ମିଠା ଏ କରମଙ୍ଗା ଖାଇବାକୁ। ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ବସିକି, ସନ୍ଧ୍ୟା ତ ହେଇଗଲାଣି, ସେଠି କାମ ହେଉଛି, ଛୁଆ ସେଠି ଅଛନ୍ତି। ଆସିଲା ପରେ କରମଙ୍ଗା ପେଡ଼ାକୁ ବସିକି ଆମେ ଖାଇବା। କରମଙ୍ଗାକୁ କାଟିକି ପେଡ଼ା ସବୁ ବସିକି ଆମେ ଖାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ କରମଙ୍ଗା, ପୁରା ଚିକ୍ ଚିକ୍ ମାରୁଛି କରମଙ୍ଗା, ମାନେ ପାଟିରୁ ପୁରା ନାଳ ବୋହି ପଡ଼ୁଛି ଏ କରମଙ୍ଗାକୁ ଦେଖିଲା ବେଳକୁ, ଆଉ ରହି ହେଉନି, ଏତେ ନାଳ ବୋହୁଛି ପାଟିରୁ। ଏବେ ଆମେ କରମଙ୍ଗାକୁ କାଟି କାଟି ଖାଇବା ପାଇଁକି ଆସିଗଲେ। ଜାଗା ଆଣିଲୁନି ଗୋଟେ କାଟିକି ରଖିଥାନ୍ତେ ପ୍ଲେଟ୍।
କରମଙ୍ଗାର ସାଇଜ୍ ଦେଖନ୍ତୁ।
ପୁରା ଷ୍ଟାର ଭଳିଆ ହେଇଛି।
ପୁରା ତାରା।
ତା ଆଖି ବି ଦିଟା ଅଛି।
ଏଇ ରଙ୍ଗ ସାଇଜ୍।
ଏଇଠି ମା ବସିକି ହେଉଛି କରମଙ୍ଗା କାଟୁଛନ୍ତି। ମିକି ଏଇଠି ବସିକି ଖାଉଛି, ଏଇଠି ବେବି ବସିକି ଖାଉଛନ୍ତି। ଆଉ ତମେ ଖାଇବନି କି?
ହଁ, ଆରେ କୁହନି, ପୁରା କାଢ଼ି ଦିଏ, ଖାଉଛି।
ବିଟ୍ ଲୁଣ ପକେଇଲେ ଭଲ ହୁଅନ୍ତା।
ବିଟ୍ ଲୁଣଟା ବା ସରିଯାଇଛି।
ଦେଖ।
ବଢ଼ିଆ ଲାଗୁଛି ନା?
ଜିରା ଗୁଣ୍ଡ ଅଛି?
ହଁ, ଜିରା ଗୁଣ୍ଡ ଅଛି।
ଆଉ ଜିରା ଗୁଣ୍ଡ
କେତେ ସୁନ୍ଦର ଲାଗୁଛି।